ଫେକ୍ ନ୍ୟୁଜ୍ କି ସତ୍ ଯେ ଆପଣମାନେ ଦେଖୁନ୍, ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ। ନିଜର ଘର୍ ଗୋଟେ ବି ନିନ, ବହୁତ ଗୁଲଗୁଲାରେ ଜୀବନ କାଟବାର୍ ଲାଗି ପଡୁଛେ। ଭୋଟ ମାଗଲା ବେଲେ ସମସ୍ତେ ଆଏସନ୍, ଘର୍ ଗୋଟେ ଦେଲା ବେଲେ କି ଲୋକମାନଙ୍କର ସୁବିଧା ଅସୁବିଧା ବେଲେ କେହି ନି ପଚରା ପାରାଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା ଦେଖୁନ୍। ଆଉ ଏଇଟା ମୁଇଁ କାଣା ବନଉଛେଁ, କାଣା କାଣା ବନା ଚାଲିଛେ, ଆଉ ଏଇଟା କେନ୍ ଦିନେ ବନଉଛୁଁ, ଚାଲୁନ୍ ଆଗକେ ଦେଖ। ଏଇଟା ହଉଛେ ଭେଣ୍ଡି ଖଟା, ମାନେ ଦହି ଦେଇକିରି ମୋ ନାନୀ ବନଉଛେ। ଭେଣ୍ଡିକେ ଭାଜିଦେଲା ଆଉ ନା ଅଲଗେଇ ଦେଇଛେ। ତାରପରେ ଏଇଟା କଡ଼େଇ ତେଲ୍ ଦେଇଦେଲା ଆଉ ତାରପରେ ସୁରଷୋ ଦେଇକରି ଏଇଟା ପଞ୍ଚଫୁଟନ୍ ଦେଇକରି ଫେର୍ ଏଇଟା କରଡ଼ି ଦିଆହେଇଛି, କରଡ଼ି ଭଜା ହେଲା। ସିଆଡ଼େ ମିକ୍ସ ତରକାରୀ ହଉଛେ। ଆଉ ସେ ଆସିଛେ ମଝାପଡ଼ାନୁ, ଆମେ ଆସିଛୁଁ ଝାରସୁଗୁଡ଼ାନୁ। ମୋର୍ ବାପା ଏକଲାନୁ ଆମର୍ ଗାଁ ଥି, ତ ଭଲ୍ ନାଇଁ ଲାଗେ ନା ଏକଲା ଛାଡ଼ିକରି ଆସିଲା ବେଲକେ। ଲେକିନ୍ କାଁ କର୍ମା ଆଉ, ଛୁଆମାନେ ବି ପଢ଼ୁଛନ୍ ତ ରିଟର୍ନ ଆସ୍ବା ଲାଗି ପଡ଼୍ସି। ଛୁଟିରେ ଏନ୍ତା ମଝି ମଝିରେ ଯାଇ ହେସି। ଆଉ ଦେଖୁଁ ଆଗ୍କେ କାଣା ହଉଛେ, ଭଗବାନର ଆଶୀର୍ବାଦ କାଣା ହଉଛେ, ଆପଣମାନଙ୍କର ଆଶୀର୍ବାଦ କାଣା ଅଛି। ଦେଖୁଁ ଆଗ୍କେ କିଛି ବି ସୁବିଧା ହେଲେ ଠିକ୍ ହେଇପାରତା, ଯେନ୍ଟାକି ସେୟାର ବି କରିନି ହୁଏ ହେତ୍କି କର। ଆଉ ଏଇଟା ଫେର୍ ଖଟା ବନା ଚାଲିଛେ, ଦହି ଖଟା, ମାନେ ଭେଣ୍ଡି ଆଉ ଟମାଟର ଆଉ ଦହି, ବହୁତ ଟେଷ୍ଟ ଲାଗ୍ସି। ଏଇଟା ମୋ ନାନୀ ବନଉଛେ ତରକାରୀ, ମିକ୍ସ ତରକାରୀ। ଆମେ ବାହ୍ମଣ ଲୋକନି ଲୋକମାନେ ଆନି ଦେଇଥିଲେ ଶାଗ ସବଜି ସବା ଖାଇଦିନେ, ନୂଆଖାଇ ଦିନେ। ଆଉ ସେଟାକେ ବନା ହଉଛେ ମିକ୍ସ କରିକିରି ତରକାରୀ। ଭେଣ୍ଡି ଦିଆ ହେଇଗଲା, ଏଇଟା ବି ହେଇ ଆସିଲାନ। ଏଇଟା ଦେଖୁନ୍, ରେଡ଼ି ହେଇ ଆସିଲାନ, ଟମାଟର ସିଝିଗଲା। ଆଜକାଲ ତ ଯେନ୍ ଟମାଟର ମିଲୁଛେ ଯେ ଆଉ ସିଝବାର୍ ନି ଭଲ୍ କରି, ଫିର୍ ବି ଆଡ଼ଜଷ୍ଟ କରବାର୍କେ ପଡୁଛେ। ଏଇଟା ଫେର୍ ଦେଖୁନ୍ ହେଇଗଲାନ, ପାଏନ୍ ଦିଆ ଦେଇ ଦେଇଛେ, ଫୁଟିଗଲେ କେନ୍ ଦହିଟା ଦେଇଦେବା ସେଥି। ଥଣ୍ଡା ହେଲେ, ମାନେ ଗ୍ୟାସ୍ ବନ୍ଦ କରି ସାରିଲେ ଦେବେ, ଥଣ୍ଡା ହେଲେ ଯାଇକରି ଭଲ୍ ଲାଗ୍ସି। ତ ସରବରିଆ ଦହି ଦେଇଦେଲା, ବହୁତ ଟେଷ୍ଟ ଲାଗ୍ସି। ଅରୁଆ ଭାତ କରିଥିବ ଆଉ ଏନ୍ତା ଖଟା ଖାଇଲେ ନା ଭଲ୍ ଲାଗ୍ସି। ବାହ୍ମଣମାନଙ୍କର କାଣା ପ୍ରିୟ କହୁନ୍ ତ ଏଇଟା ବାହ୍ମଣମାନଙ୍କର ପ୍ରିୟ ଏ ଖଟା ଆଉ ଦହି, ତାରପରେ କାଣା କହେସନ୍ କି ଲେଥା, ଆମିଲ୍ ଯେନ୍ କହେସନ୍, ବାହ୍ମଣମାନଙ୍କର ପ୍ରିୟ ଏ। ଆଉ ଘି ଦେଇକିରି ଅରୁଆ ଭାତ ଖାଇବାଟା ବହୁତ ପ୍ରିୟ। ଏଇଟା ଫେର୍ ନା ମୁଇଁ ମାଛ୍ ରାନ୍ଧୁଥିଲି, ଏଇଟା ଛାଡ଼ଖାଇ, ଛାଡ଼ଖାଇ କହିସି ମୁଇଁ, ସବାଖାଇ, ସବାଖାଇ ବି କହେସନ୍ ନୂଆଖାଇର ପଛର ଦିନେ। ଆଉ ଛାଡ଼ଖାଇ ମନାସନ୍ ଗାଁ ମାନକେ। ତ ଇଆଡ଼େ ମୁଇଁ ମାଛ୍ ବନଉଥିଲି, ମାଛ୍ ଛାନି କରି ଫେର୍ ଏଇଟା ମସଲା କଷି କରି ଫେର୍ ପାଣି ଟିକେ ଦେଇଦେଲି ଆଉ ସେଥି ଆମଚୁର୍ ଟିକେ ଦେଲି। ଆଇଁଷିଆ ନି ଲାଗେ, ଟେଷ୍ଟ ବି ଲାଗ୍ସି, ଟିକେ ଟିକେ ହାଲକା ହାଲକା ଖଟା ଖଟା ଲାଗ୍ସି। ସୋରିଷ ବଟା ବେସର ଦେଇକିରି ବନାଲେ ଭଲ୍ ଲାଗ୍ସି ମାଛ। ଆଉ ଆମର୍ ଦି କାଁ କହେସନ୍ ଜାନିଛନ୍ କି ନି, ନୂଆଖାଇ ଦିନେ ରାତି ନି ଖାଇବେ କି ନି ମାଛ୍ ହେଲେ ବଙ୍କ୍ ଜନମ୍ ହେସନ୍ କହେସନ୍। ତ ସମସ୍ତେ ମାଛ୍ ମୁଚା କିଛି ଟିକେ କରସନ୍ ଘରେ। ଆଉ ଏଇଟା ଆମର୍ ଘରେ ଏଇଟା ଛାଡ଼ଖାଇ ବି ହେଇଗଲା, ଲୋକ୍ ଛାଡ଼ଖାଇ ବି ମାନୁଥିଲେ ଗାଁରେ। ମଟନ୍ ଫଟନ୍ କଟାକୁଟି ହେଇଥିଲା, ଇଆଡ଼ୁ ସିଆଡ଼ୁ ବି ଲୋକ୍ ଯାଇକିରି ବି ଆନସନ୍। ବାମରା ଅଛି ଆମର୍ ପାଖେ, ତ ସେନୁ ଯାଇକିରି ଆନସନ୍ ଲୋକ୍।
ହେ, କେତେ ମୋବାଇଲ ଦେଖୁଛ ଗୋ? ସାଦା ବାଲା।
ସାଦା ଏ।
ସାଦା ବାଲା। ପୂଜାରୀ ନନା ଧୋତି ପିନ୍ଧଛନ୍।
ସାଦା ପାଟି ମୋର୍ ଗଇଁ ଖାଇ ସାରିଦେଲେନ। ମାନେ ଇଟା ଫେର୍ ମୁଇଁ ରାନ୍ଧୁଛେଁ, ମାଛ୍ ବି ମୋର୍ ହେଇ ଆସ୍ଲାନ। ଲାଷ୍ଟରେ ଇଟା ଦେବ କି ନି, ମୁଇଁ ଦେଇଥିଲି ମିଟ୍ ମସଲା ଟିକେ ଦେଇଥିଲି, ଆଉ ଗରମ ମସଲା ଟିକେ ପକାବ ଲାଷ୍ଟରେ ଯେତେବେଲେ ଗ୍ୟାସ୍ ବନ୍ଦ କଲା ଟାଇମ୍କେ, ବୋଇଲେ ଟେଷ୍ଟ ବି ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ହେନ୍ତା ହିଁ ରାନ୍ଧବେ ଆପଣମାନେ ବି, ରାନ୍ଧୁଥିବେ ବି ଯେ ଯେନ୍ତା। ଆଉ ଏଇଟା ମୋର୍ ଗଇଁ ଖାଇ ସାରିଦେଲେନ, ଛୁଆମାନେ ଖାଇ ବସୁଛନ୍।
ତୋର ବୁଆ, ତୋର ଦାଦା।
ସୋମବାର ଦିନେ ଖାଇ ଖୁଆ ସାରଲୁ, ଏଇଟା ଝାରସୁଗୁଡ଼ା ଲାଗି ବାହାରି ଗଲୁ। ଆଉ ଏଇଟା ସ୍କୁଲ ଘରେ ଦେଖୁନ୍, ସେ ଯେନ୍ ଫାଷ୍ଟରୁ କହିଥିଲି, ଭୋଟ ଦେଲା ବେଲେ ସମସ୍ତେ ଆଏସନ୍, କିନ୍ତୁ ଘର୍ ଦେଲା ବେଲେ କେହି ନି ଆସନ୍। ବିଚରା ଏତ୍କି ଗରିବ ଲୋକଟେ, ଦୁଇଟା ଛୁଆ ଅଛନ୍, ଆଉ ହଜବେଣ୍ଡ ୱାଇଫ୍ ଦୁଇଟା ଅଛନ୍, ଘର୍ ଗୁଟେ ନିନ ରହେବାର୍ ଲାଗି, ଲେକିନ୍ କେହି ଦେଲା ବେଲେ ପଚରାବାର୍ ନି। ହଁ ହଁ କହୁଛନ୍, ଆସୁଛନ୍, ମିଡ଼ିଆ ବାଲେ ଆସୁଛନ୍, ସମସ୍ତେ ଆସୁଛନ୍, ହେଲ୍ପ କର୍ମୁ କହିକିରି, ଆଉ ନ୍ୟୁଜ୍ ଛାଡ଼ି ଦଉଛନ୍।
ଏଇଟା ଫେର୍ ଆସିଗଲୁ ଆମେ ପାଲିଡିନୁ, ତ ଭିଡ଼ିଓ ବି ନି କରିଥିଲି। ଏଇଟା ଦେଖୁନ୍, ଏଇଟା ଫେର୍ ନାସ୍ତା ବାବୁ ଲାଗି ବନାଲି ଗୁଲଗୁଲା, ଆଉ କପଡ଼ା ଲତା ଚଉତୁ ବି ଇନେ ସାମାନ ପତ୍ର ଗଦେଇଛେଁ।
ଆଉ ରନ୍ଧା ବଢ଼ା ବି ଚାଲିଛେ, ଦି ଗୁଲଗୁଲା ଛନା ଚାଲିଛେ, ଶାଗ ତୁନ୍ ବି ହେଲାନ। ତ ଫେର୍ ଭିଡ଼ିଓ କେନ୍ତା ଲାଗବା ନିଶ୍ଚୟ କମେଣ୍ଟ କରି କରି ବତଉଥିବେ।
ଘର ଦେମୁ ବୋଲିକିରି ଏଖେନ୍
ମୁଇଁ ତା ନିଆ କରେ।
ବାବୁ ଆମର ଟ୍ୟୁସନ୍ ଯାଉଥିଲା। ଏଇଟା ମଙ୍ଗଳବାର ଦିନେ ସକାଲେ ସ୍କୁଲନୁ ଆଇଲା, ଏଇଟା 4 ବଜେ ଟ୍ୟୁସନ୍ ଯାଉଥିଲା ବେଲେ ମୁଇଁ ବାଲକୋନିନେ ବସିକରି ଦେଖୁଥିଲି। 4 ଦିନର 5 ଦିନର କପଡ଼ା ଦେଇଥିଲି ମୁଇଁ ପୁରା। ଦେଖୁନ୍, ଏନେ ବସିକରି ଧୋଇ ଦେଇଛେଁ।
କପଡ଼ା ଲତା ଚଉତି କରି ଗଡରେଜ୍ ରଖିଦେଲି, ମୋର୍ ଚୁଡ଼ି ଚୁଡ଼ା ବି ରଖିଦେଲି। ଆଉ ଫେର୍ ତାର୍ ପରେ ବେଡ଼ସିଟ୍ ଟିକେ ବିଛେଇ ବୁଛା କରି ସଜେଇ ଦେବି, ସୁନ୍ଦର ଦିଶବା। ହେଲା କି ନି? ଆପଣମାନକେ ଗୋଟେ ବେଡ଼ସିଟ୍ ଦେଖା ବି କେତେ ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ କି ନି? ଦେଖ, ଭଲ୍ ଲାଗୁଛେ କି ନି? ଶାଢ଼ୀ ଲେଖେ ମୁଇଁ ତ ଭାବୁଥିଲି କାଣା ଗା କହିକରି। ଦେଖ, ଖୁବ୍ ସୁନ୍ଦର ଲାଗୁଛେ। ମୋର୍ ପାଖେ ଟ୍ରାଇପଡ଼ ନାଇନ, ଟ୍ରାଇପଡ଼ ଗୁଟେ ମାନେ ଅର୍ଡ଼ର କରିଛେ ମୁଇଁ। ଆସ୍ବା ବେଲେ ମଜା ଷ୍ଟାଣ୍ଡରେ ମଡ଼େଇ ଦେବି ଆଉ ଭିଡ଼ିଓ ବି କରିପାରିବି, ଆପଣମାନକେ ଭଲସେ ଭିଡ଼ିଓ ଦେଇପାରିବି। ଆଉ ହେଥିର୍ଲାଗି ସାମାନ ପତର ବି ଏତ୍କି ରଖା ହେଇଛେ। ଗଡରେଜଟା କରୋଡ଼ପତି ହେବି ମୁଇଁ। ଏଇଟା ଆମର୍ ସୁନ୍ଦରଗଡ଼ର ଯେନ୍ ତହସିଲଦାର ଅଛନ୍ କିନି, ତାଙ୍କର ୱାଇଫ୍ ସେ ମ୍ୟାଡ଼ାମଟା କହିଥିଲେ, ହସଲେ ମୋର୍ ଏନ୍ତା ହସି ଯେ ତମେ କରୋଡ଼ପତି ହେବ କହିକିରି। ତ ଆପଣମାନଙ୍କର ଦୟାରୁ ମୁଇଁ ହେଇପାରିବି, ନହେଲେ ହେନ୍ତା ନଥିବି। ଦେଖ, ବହୁତ ଖରା ଦଉଛି ଆମର୍ ଦି। କପଡ଼ା କପଡ଼ି ଶୁଖେଇଛେଁ, ଘରର୍ କାମ ଟିକେ ସାରିଦେସି, ବାସନ ବର୍ତନ ଧୋଇବି। ଆଉ ବାସନ ବର୍ତନ ଧୋଇବାଟା କେତେ ଦେଖିବେ ଆପଣମାନେ, ବୋର୍ ବି ହେଇଯିବ। ଏଟା ତ ନୀତିଦିନିଆ କାମ ହେ। ଦେଖମା ଆଉ କାଁ କାଁ ଭିଡ଼ିଓ କର୍ମା ଯେ, ଲାଗି ରହିଥିବେ ଆଗକେ।
ଭୋଟ ମାଗଲା ବେଲକେ ନା, ଇଲେକ୍ସନ୍ ବେଲକେ ସମସ୍ତେ ଗୋଡ଼ ତଲ୍ ତଲ୍, ଗୋଡ଼ ତଲ୍ ତଲ୍ ହଉଥିସନ୍, ବବା, କକା, ମଉସା, ମାଉସୀ, ନାନୀ, ବହେନ, ଦାଦା, ଭାଇ କରି କରି। କିନ୍ତୁ ଭୋଟ ସରିଗଲେ କେହି କାହାକେ ନେଇ ପଚରାବାର। ଆଉ ଦେଖୁନ୍, ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପାଲିଡି ଏ ସେଟା। ଆଉ ଦେଖନ୍ତୁ, ବିଚରା ହେନ୍ତା ତ ଗରିବ ଲୋକେ, କିଛି ମାନେ ଯେନ୍ତା କାମ କଲେ କି ତାର୍ ପରିବାର ଚଲଉଛେ ବୋଲେ କେତେ ପଇସା ଅଛି ଆଉ ସେ ବି ଘର ବନେଇ ପାରବା। ତ ଦେଖିକିରି ବହୁତ ଗୁଲଗୁଲା ଲାଗ୍ସି। ତାର୍ ୱାଇଫ୍ର ମୁଡ଼୍ ବି କାମ ନି ଦେବା, ଟିକେ ମୁଡ଼୍ ବି ଖରାପ ହେଇଯାଇଛେ। ତ ହେଥିର୍ଲାଗି ସେୟାର କଲି ଭିଡ଼ିଓଟା। ଆପଣମାନକେ ଆଗରୁ ସେୟାର କରିଥିଲି ଯେନ୍ ଜରି ତଲେ ଦିନ କଟଉଛନ୍ କହିକିରି, ଶାଢ଼ୀ ଟାନିକରି ବେଲଗଛ ତଲେ ରାନ୍ଧି ଖାଉଛନ୍, ଶାଢ଼ୀ ଟାନିକରି ସେନେ ରହୁଛନ୍ କହିକିରି ଆପଣମାନକେ ସେୟାର କରିଥିଲି ଆଗର ଭିଡ଼ିଓରେ। କିଏ କିଏ ଯଦି ଦେଖିଥିବେ, ନେଲେ ବି ସ୍କ୍ରିନସଟ୍ ଦେଇଦେବି, ଦେଖିପାରବେ ଆପଣମାନେ। ବହୁତ ଦୁଃଖର କଥା ହେଇଛି।
କେନ୍ତା ଲାଗୁଛେ ଦେଖୁନ୍, କଲର୍ ବି ଭଲ ଲାଗୁଛେ କି ନି? ରେଡି।
ମୋର୍ ଫେର୍ ଏଇଟା ରୁଟି ପରଠା ବନା ଚାଲିଛେ। ଏଇଟା କେବେ କି ମଙ୍ଗଳବାର ଦିନର, ହଁ, ମଙ୍ଗଳବାର ଦିନରଟା, 2 ଦିନର 3 ଦିନରଟା ମିଶେଇକିରି ଦେଇଛେଁ ଭିଡ଼ିଓଟା ଆପଣମାନକେ। ଭିଡ଼ିଓ ବି ଛାଡ଼ି ନି ପାରୁଥିଲି ମୁଇଁ, କାମ ଧନ୍ଦା ବି ବେଶୀ ରହିଯାଉଥିଲା। ଆଉ ମୋବାଇଲ ତ ଆମର ଚୁମ୍ବକୀୟ ଶକ୍ତି ଲଟକି ଯାଉଥିଲା ହାତେ ବି, ସେ ଆମର ବାବୁ ବି ସବୁବେଲେ ଦେଖିବି ଦେଖିବି ହଉଥାଏ। ତ ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକି ବତାବେ। ଆଜି ଲାଗି ରଖୁଛେଁ।